ନୟାଗଡ଼ଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 6 ଶଯ୍ୟା ବିଶିଷ୍ଟ ଆଇସିୟୁ ଗୃହ ଏବଂ ଚାନ୍ଦପୁର ବସନ୍ତ ମଞ୍ଜରୀ ଜେନେରାଲ ହସ୍ପିଟାଲଠାରେ ଅକ୍ସିଜେନ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଭର୍ଚୁଆଲ ସଭା ମାଧ୍ୟମରେ ଶୁଭାରମ୍ଭ ହୋଇଯାଇଛି। ଏଥିରେ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ ଏବଂ କୃଷିମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ର ଆଇସିୟୁର ସୁବିଧା ନଥିବା ହେତୁ ରୋଗୀମାନେ ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡୁଥିଲା। ଏମିତିକି ନୟାଗଡ଼ରୁ ଭୁବନେଶ୍ୱର ଯିବା ବାଟରେ ରୋଗୀ ମୃତ୍ୟୁବରଣ କରୁଥିବା ନଜର ମଧ୍ୟ ରହିଛି। ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ବେଡର ସୁବିଧା ଯୋଗାଇ ଦିଆଯାଉଥିବାରୁ ଏଣିକି ରୋଗୀ ଭୁବନେଶ୍ୱର ଉପରେ ଆଉ ନିର୍ଭର କରିବେ ନାହିଁ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ।
ଆଇସିୟୁ ବେଡ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଫାଉଣ୍ଡେସନ ଷ୍ଟୋନ୍ ଇନଗ୍ରେଟ୍ ଆମେ ସେଠାରେ କରିଲୁ। ଅଲମୋଷ୍ଟ ଆମର ଓଏସ୍ଏମ୍ସିଏଲ୍ରୁ ବି ଆମର 6ଟା ବେଡ୍ ପ୍ଲସ୍ ଭେଣ୍ଟିଲେଟର୍ସ, ମନିଟର ସବୁ ଆସିକି ଏବେ ଆମର ଇନଷ୍ଟଲ୍ ହେବାରେ ଲାଗିଛି। ଆସନ୍ତା ୱିକ୍ରୁ ଆମେ ତାକୁ ଫଙ୍କସନାଲ୍ କରିପାରିବୁ। ଏଠି ଯେତେ ଆମର କ୍ରିଟିକାଲ୍ ପେସେଣ୍ଟସ୍ ଅଛନ୍ତି, ତାଙ୍କୁ ଆମକୁ ଇମିଡ଼ିଏଟଲି ରେଫର କରିବା ପାଇଁ ପଡ଼ୁଥିଲା ହାୟର କ୍ୱାର୍ଟର୍ସକୁ, ଭୁବନେଶ୍ୱରକୁ। ଏବେ ଯେହେତୁ ଏଇ 6ଟା ଆଇସିୟୁ ବେଡ୍ ଅଛି, ଆମେ କ୍ରିଟିକାଲ୍ ପେସେଣ୍ଟସ୍କୁ ବି ଏଠି ମ୍ୟାନେଜ୍ କରିପାରିବୁ।
ଆଜି ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଭଲ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 6 ଶଯ୍ୟା ବିଶିଷ୍ଟ ଆଇସିୟୁ କାର୍ଯ୍ୟକ୍ରମ ହେଲା ଏବଂ ଆଉ ଗୋଟେ ଆମର ଲିକ୍ୱିଡ଼ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ, ଯେଉଁଠି ଚାନ୍ଦପୁରରେ କୋଭିଡ ହସ୍ପିଟାଲ କରାଯାଇଛି, ସେଇଠି ପ୍ରତିଷ୍ଠା କରାଯାଉଛି। ଏ ଦୁଇଟି ଖବର ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ଭଲ ଖବର।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।